ଆଜି ରାଷ୍ଟ୍ରପତି ଭବନରେ ଭାରତରତ୍ନ ସମ୍ମାନ ସମାରୋହ। ଆଡଭାନୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚରଣ ସିଂ, କର୍ପୁରୀ ଠାକୁର, ନରସିଂହ ରାଓ ଏବଂ ସ୍ୱାମୀନାଥନଙ୍କୁ ମରଣୋତ୍ତର ସମ୍ମାନ। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଇରାନ ଜାହାଜକୁ ବଞ୍ଚାଇଲା ଭାରତୀୟ ନୌସେନା। 12 ଘଣ୍ଟା ଧରି ଅପରେସନ କରିଥିଲା ଆଇଏନ୍ଏସ୍ ସୁମେଧା। 23 ପାକିସ୍ତାନୀ ନାଗରିକ ସୁରକ୍ଷିତ ଉଦ୍ଧାର। ସପ୍ତାହେ ଜଳାଇବ ରାଜ୍ୟରେ 42 ଡିଗ୍ରୀ ଟପିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ହିଟ୍ୱେଭ୍ ଆଶଙ୍କା। 40 ଡିଗ୍ରୀରେ ସିଝିଛି 5 ସହର। ଗୁଳୁଗୁଳି ପାଇଁ 45 ଡିଗ୍ରୀ ଭଳି ତାତି। ଆଜି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରର 5 ସହରରେ ତାପମାତ୍ରା 40 ଡିଗ୍ରୀ ଟପିଲା। 19 ରାଜ୍ୟରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ। ସେପଟେ ଜମ୍ମୁ କାଶ୍ମୀରରେ ବରଫପାତ, ହିମସ୍ଖଳନ ଯୋଗୁଁ ଶ୍ରୀନଗର ଲେହ ଜାତୀୟ ରାଜପଥ ବନ୍ଦ। ଏକ୍ଜିଟ୍ ପୋଲ୍ ଉପରେ କଟକଣା। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଏପ୍ରିଲ 19ରୁ ଜୁନ୍ 1 ତାରିଖ ଯାଏଁ ପ୍ରସାରଣ ହୋଇପାରିବ ନାହିଁ ଜନମତ ସର୍ବେକ୍ଷଣ। ସବୁ ମିଡିଆ ଉପରେ ନିୟମ ଲାଗୁ। ତୁଳସୀ କ୍ଷେତ୍ରରେ ଆଜି ପଞ୍ଚୁଦୋଳ ଓ ହୋଲି ଉତ୍ସବ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସହ ହୋଲି ଖେଳୁଛନ୍ତି କେନ୍ଦ୍ରାପଡ଼ାବାସୀ। ଧୁମଧାମରେ ପାଳନ ହେଉଛି ରଙ୍ଗ ଉତ୍ସବ।